ଡାଇବେଟିସ୍ ଖାଦ୍ୟପେୟରେ ଫଳ ତଥା ପନିପରିବାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ପନିପରିବା ଆପଣ ଅଧିକ ପରିମାଣରେ ନିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଶର୍କରା ଅଥବା ଶ୍ୱେତସାର ଖାଦ୍ୟ ଇନଟେକ୍ଟା କମିଯିବ ଏବଂ ଏହି ପନିପରିବାରେ ଆପଣ ଗୁଡ଼ାଏ ପରିମାଣରେ ଆପଣଙ୍କର ଆଣ୍ଟିଅକ୍ସିଡେଣ୍ଟସ୍ ମଧ୍ୟ ରହିଥାଏ। ଏବଂ ଆମେ କହିଥାଉ ଯେ ପନିପରିବାକୁ ଆପଣ ଫ୍ରାଏ କରିବା ଉଚିତ ନୁହେଁ। ଆପଣ ସାଧାରଣତଃ ଏଟାକୁ ସନ୍ତୁଳା ଅଥବା ଝୋଳ ଟାଇପ୍ର ଆପଣ ତରକାରୀ କରି ନେଇପାରିବେ। ଏବଂ ଆପଣ ପ୍ଲେଟ୍ରେ ଅଧାରୁ ଅଧିକ ଆପଣ ଯଦି ତରକାରୀ ଆଉ ସାଲାଡ଼ ରଖନ୍ତି, ସେଇଟା ଆପଣଙ୍କୁ ମାନେ ଦେହ ପାଇଁ ଭଲ ହିଁ। ତା ଛଡ଼ା ଫଳରେ ଆମେ କହିଥାଉ ଚାରିଟି ଯେଉଁ ମିଠା, ଅତ୍ୟଧିକ ମିଠା ଫଳ, ଯେଉଁଟା ଆମ୍ବ, ସପୋଟା, ସୀତାଫଳ, କଦଳୀ। ଆମ୍ବ, ସପୋଟା, ସୀତାଫଳ, କଦଳୀ, ଏଇ ଚାରିଟା ଫଳ ଆମେ ମନା କରିଥାଉ। ଏହି ଚାରିଟି ଫଳ ଛାଡ଼ିକରି ଆପଣ ବାକି ଯେକୌଣସି ଗୋଟିଏ ଫଳ ଦିନକୁ ଥରେ ନେଇପାରିବେ। କିନ୍ତୁ ଫଳ ଜୁସ୍ କୌଣସି କାରଣରୁ ଆପଣ ନେବେ ନାହିଁ, କାରଣ ଫଳ ଜୁସ୍ ଗୋଟିଏ ଗ୍ଲାସ୍ରେ ପ୍ରାୟତଃ 3-4ଟି ଫଳ ବ୍ୟବହାର ହୋଇଥାଏ ଏବଂ ସେଥିରେ ଅଧିକ ମିଠା ଅଂଶ ଦେବା ପାଇଁ ସେମାନେ ଅତ୍ୟଧିକ ଚିନି ମଧ୍ୟ ବ୍ୟବହାର କରିଥାନ୍ତି। ତେଣୁ ଫଳ ଗୋଟିଏ ଦିନକୁ ନିଅନ୍ତୁ ଏବଂ ପନିପରିବା ତରକାରୀ ଆକାରରେ ଯଥେଷ୍ଟ ପରିମାଣ ନେବା ନିହାତି ଜରୁରୀ।